ଜଣେ ଯୁବକ ସହିତ ଜଣେ ଯୁବତୀ କଥା ହେଉଥିବା ବେଳେ ଖଣ୍ଡାରେ ଆକ୍ରମଣ ହୋଇଛି। ଏହି ଆକ୍ରମଣ ଘଟଣାରେ ଯୁବକ ଏବଂ ଯୁବତୀଙ୍କ ଅବସ୍ଥା ଗୁରୁତର ରହିଛି। ବ୍ରହ୍ମପୁର ସହରର ବଡ଼ବଜାର ଥାନା ଅନ୍ତର୍ଗତ ଶ୍ରୀକ୍ଷେତ୍ର ବିହାରରେ ଆଜି ରାତି ପ୍ରାୟ 8:30ରେ ଏ ଅଭାବନୀୟ ଘଟଣା ଘଟିଛି। ଗୁରୁତର ଯୁବକ ହେଲେ ପଞ୍ଚୁଦେଉଳ ସାହିର ରାଜେଶ ରାଉତ। ବଡ଼ବଜାର ପୋଲିସ କହିଛି, ଆଜି ରାତି ପ୍ରାୟ 8ଟା ବେଳେ ବଡ଼ବଜାର ଥାନା ଅନ୍ତର୍ଗତ ଶ୍ରୀକ୍ଷେତ୍ର ବିହାରରେ ଯୁବତୀ ଜଣଙ୍କ ସହିତ ସେ କଥା ହେଉଥିଲେ। ଏହି ସମୟରେ ଦୁର୍ବୃତ୍ତ ପହଞ୍ଚି ଖଣ୍ଡାରେ ଆକ୍ରମଣ କରି ଘଟଣାସ୍ଥଳରୁ ଫେରାର ହୋଇଯାଇଥିଲେ। ଖବର ପାଇ ବଡ଼ବଜାର ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଦୁହିଁଙ୍କୁ ଉଦ୍ଧାର କରିଥିଲା। ଏବେ ଚିନ୍ତାର ବିଷୟ ହେଉଛି, ବ୍ରହ୍ମପୁର ସହର ଏବେ ଅଶାନ୍ତ ହୋଇପଡ଼ିଛି। ଗୋଟିଏ ପଟେ ଦୁର୍ବୃତ୍ତମାନଙ୍କର ଆତଙ୍କ ମୁଣ୍ଡ ବ୍ୟଥାର କାରଣ ସାଜିଥିବା ବେଳେ ଅନ୍ୟପଟେ ମା ବୁଢ଼ୀ ଠାକୁରାଣୀଙ୍କ ଆଗମନ ନେଇ ରେଶମ ସହର ଏବେ ଚଳଚଞ୍ଚଳ ହୋଇଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମାଚାର।